ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୀର ମୋର ସ୍କୁଲରୁ ପଳେଇ ଆସିଲାଣି। ଏବେ ଟାଇମ୍ ପୁରା କେତେଟା ହେଇଲାଣି ପୁଅ? 10:30। ତ 10:30ରେ ଆସିକି ପହଞ୍ଚିଲା। ଆଉ ଏଇଠି ଦେଖିପାରୁଥିବେ, 11ଟା ହେଲାଣି। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଛୁ। ଆଉ ଏଠି ମୋ ସାନ ଯା ତାଙ୍କ ଘରୁ ଆସିଥିଲା ମାଛ। ତ ମାଛ ଦୁଇଟା ବଡ଼ ବଡ଼ ପୁରା କାଟିକି ଆଣିଥିଲେ। ତ ଏଇଠି ମାଛ ସବୁ ହଳଦୀ ଲୁଣ ଗୋଳାଗୋଳି କରିକି ମାଛ ଭଜା ଏତକ ହେଇଗଲାଣି। ଆଉ ଏଇଠି ବସିଛି, ମାନେ ଆହୁରି ହେବ ଏତିକି ମାଛ। ତ ଏମିତି ସବୁ ହେଇଛି। ତ ଆଜି ହେବ ମାଛ ବେସର, ସେଥିପାଇଁ ମାଛଟା ମୁଁ ଭାଜି ଦେଉଛି। ତ ଗଦେ ହଉ ମାଛ ତାଙ୍କର ଆଣିଛନ୍ତି, ମାନେ ତାଙ୍କ ବାପ ଘରୁ ଆସିଛି ମାଛ। ତ ପୋଖରୀ ମାଛ ଧରିଥିଲେ ସେ। ମାଛ ଆଜି ବେସର ବନେଇବି। ସବୁଦିନ ମସଲା ଖାଇ ଖାଇକା ବିରକ୍ତ ହେଇଗଲେଣି, ସେଥିପାଇଁ ଆଜି ମାଛ ବେସର ହେବ। ତ ଚାଲନ୍ତୁ ରୋଷେଇବାସ କରିବା। ଆଉ ଏପଟେ ଆମର ଚାଲିଛି ଘର କାମ। ତ ଫ୍ରେଣ୍ଡ, ସେଇଠି ନା ଚାଲିଛି ଆମର ବାରିପଟେ କାମ। ତ ମୋତେ ବସିକି ସେଇଠି ପଖାଳ ଖାଇବା ପାଇଁ ମୋତେ ସୁବିଧା ହେଇଗଲା। ଆଉ ଏଠି ଆଜି ନା ମେଘୁଆ ମେଘୁଆ ଟିକେ ପାଗ ହେଇଛି। ଆଉ ଏଠି ରୋଷେଇ ବସେଇ ଦେଇକି ଯାଇଥିଲି। ମାଛ ମୁଣ୍ଡ ଗୁଡ଼ା ଟିକେ ଭଜା ଭାଜିବାର ଥିଲା, ତ ସେଇଟା ପକାଇ ଦେଇଥିଲି। ତ ବହୁତ ଦୁଇ ତିନିଟା, ତ ସେଥିପାଇଁ ଏଇଟା ଟିକେ କାଢ଼ିଦେଲା ପରେ ମାଛ ମୁଣ୍ଡ ଆଉ ଦୁଇଟା ଅଛି, ଦୁଇ ତିନିଟା, ସେଇଟା ପକାଇଦେବି। ଭଜା ସରିଲା ପରେ ଲାଗି ପଡ଼ିବ ପୁରା ବେସର ବନେଇବା ପାଇଁ। ତ ଏଇଟା ହେଉଛି ସିଲଭର କପ୍ ଫିସ୍। ତ ବହୁତ ଭଲ ଲାଗେ ବୋଲି କହୁଛନ୍ତି। ଦେଖିବା, ମାନେ ରୋଷେଇ କରିକି ଖାଇଲାଠୁ। କୋଉଠି
ଏଠି?
ନା, ଚଢ଼େଇଟା ଶୁଆ ନୁହଁ, ଭଲ ଚଢ଼େଇଟା। ଛିଙ୍କ ହେଇଗଲା।
ଆଜି ନୂଆ ଦେଖିছি ଆମେ।
ହଁ। ହଁ, ପିଇନା ପିଇନା, ସେଇଟା ପିଇନା ପିଇନା, ଭଲ ନୁହଁ ସେଇଟା, ପିଇନା। ବେସର ଖାଇଦେବୁ, ମାଛ ବେସର। ଫ୍ରେଣ୍ଡସ୍, ଏବେ ବେସର ମୁଁ ଦେଇଦେଇଛି। ଟମାଟୋ ଟିକେ କଷି ଦେଇକିରି, ତ ବେସରଟା ବେଶୀ କଷିଲେ ନା ପିତା ହେଇଯିବ, ସେଥିପାଇଁ ଦେଇଦେଇଛି। ଏବେ ଦେଇଦେବା ସେଥିରେ ଆଳୁ ସିଝା।
ମୁଁ ଶାଗଟା କାଟିକି ତାକୁ ତାହେଲେ ପୋଛିବି ଆଉ କଣ? ସେଟା ପୋଛିକିରି କରେ ପୋଛି।
କାଟିକି ଦେଇ ଦଉଛି ଯଦି ଜଣେ ପଳେଇ ଯାଇକି ଉପରେ ବସିଛି। ଏଇଟା ଆସିଲା। ଏଇଟା ଦି ଦି ଗଡ଼ କରିଦେବି।
ନାଇଁ, କର ଛୋଟ, ଆଉ ଟିକେ ଛୋଟ, ତିନି ତିନି।
ତ ଉପରେ।
ଏଇଟା ବନ୍ଦ କରିଦେଇ ଶୁଖିଲାଣି ମୋତେ ଯେ ଯାଉଛି ବନ୍ଦ କରିବି, ଫୁଟିଗଲାଣି, ବନ୍ଦ।
ହଁ, ରହ ଟିକେ।
ଟିକେ କମ୍ ଟିକେ ବେସର ଦେଇଦେଇଛି ତ ଚଳିବନି। ସରିଲା। ଆଜି ହେଇଥିଲା ସିଲଭର ତ ଖାଇବା ସରିଲା। ଏବେ ଟିକେ ବାରିପଟକୁ ଆସିଥିଲି। ତ ଦେଖନ୍ତୁ, ଆଜି ଖରା ଜମା ନାହିଁ, ମେଘୁଆ ମେଘୁଆ ହେଇଛି। ଆଉ ସକାଳେ ଯେଉଁ କାମ ହେଉଥିଲା ନା, କାମ ସାରିକି ପଳେଇଲେଣି। ତ ପୁରା ୟା ସହିତ ସେମ୍ ହେଇଗଲା। ତ ଏଇଠି ତ ମୁଁ ପ୍ରାୟ ସମୟ ବସେ, ଏଇଠି ବସେ। ତ ଏଇଠି ହେଇଯାଇଛି, ସେଇଠି ବସିବାକୁ ସୁବିଧା ହେବ, ପଖାଳ ଫଖାଳ ଖାଇବାକୁ ବି। ତ ଆଜି ଆସିଥିଲା, ତାଙ୍କର ଆଣିଥିଲେ ସିଲଭର କପ୍ ଫିସ୍। ତ ବହୁତ ଟେଷ୍ଟି ଥିଲା ମାଛଟା, ସମସ୍ତେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ବେସର ତ ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ହେଲା ଏମିତି ଥିଲା। ବିଲେଇ ଜମା ଘର ଛାଡ଼ିବାର ନାହିଁ। ବୀର ଯାଇଛି, ତା ମା ପାଖରେ ଶୋଇଛି, ସାନଟା ବି ଶୋଇଛି। ତ ମୁଁ ବାରିପଟକୁ ଆସିଛି ଟିକେ ବସିବା। ତ ମୋତେ ଏଇଠି ବସିବାକୁ ନା ବହୁତ ବଢ଼ିଆ ଲାଗେ। ବିଲେଇ ଘର ଛାଡ଼ୁନାହାନ୍ତି, ମାଛ ମାଛ ହେଲେ ମାନେ ଛାଡ଼ୁନାହାନ୍ତି। ଟିକେ ଖସି ପଡ଼ିଲା। ଏକ ଠିକ୍ ପାଦ ପକେଇ ସାରିଲି ଠିକ୍। ତ ଫ୍ରେଣ୍ଡସ୍, ଆମର ଯେଉଁ ବାରିପଟେ ନା କମଳା ଗଛ ହେଇଥିଲା ନା, କାନ୍ଧିଆ ଗଛ, ଚାଲନ୍ତୁ ଦେଖିବା କେମିତି ସବୁ ପାଚିକି ସବୁ ପୁରା କମଳା ଭଳିଆ ହେଇଗଲାଣି। ଆମର ଏପଟେ ତ କାନ୍ଧିଆଟା ଆଉ ଖଟା କାନ୍ଧିଆ ଗଛ ଦେଖନ୍ତୁ କେମିତି ପୁରା ପାଚିକି ହଳଦିଆ ଦେଖାଯାଉଛି। ପୁରା ଫୁଲ୍ ଥିଲା, ଖସିଗଲାଣି। ଆଉ ବହୁତ ସାରା କାନ୍ଧିଆ ହେଇଛି, ଶୀଘ୍ର ହେଇଯାଇଛି। ଦେଖନ୍ତୁ କେତେ ସାରା କାନ୍ଧିଆ, କେତେ ସାରା କାନ୍ଧିଆ ପୁରା ସବୁ ପାଚିକି ରହିଛି। ବହୁତ ମିଠା ବି ଲାଗୁଛି। କମଳା ଯେମିତିଆ ଲାଗେ ନା, ସେମିତି ପୁରା ମିଠା। ତ ମୁଁ ବୀର ତ ଖାଇଦେଉଛି, ଥଣ୍ଡା ଯୋଗୁଁ ତାକୁ ଦିଆହେଉନି। ତ ହେଇଛି ବହୁତ ସାରା। ତ ଫ୍ରେଣ୍ଡସ୍ ନା, ଏ ବର୍ଷ ନା କମଳା ନା ବହୁତ ସାରା ଆସିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗଛରେ କେମିତି କମଳା ସବୁ ପାଚିକି ହଳଦିଆ ହେଇଯାଇଛି। ତ ସବୁ କମଳା ଦେଖନ୍ତୁ କେମିତି ଭିତରେ ସବୁ ନେଳି ଥିଲା ବୋଲି ଜଣା ପଡ଼ୁନଥିଲା, ପାଚି ଯାଇଛି ପୁରା, ବହୁତ ମିଠା ଲାଗୁଛି। ତ କାଳେ ଥଣ୍ଡା ହେଇଯିବ ବୋଲି ଖାଉନି। ତ ଗଛ ପୁରା ଭର୍ତ୍ତି ହେଇଯାଇଛି କମଳାରେ ପାଚିକି। ଦେଖନ୍ତୁ, ମିଠା କାନ୍ଧିଆରେ ଗଛ ପୁରା ଭର୍ତ୍ତି। ଦେଖନ୍ତୁ କେତେ ସାରା କାନ୍ଧିଆ। ଦେଖନ୍ତୁ ଏଠି କେତେ ଦେଖନ୍ତୁ। କାନ୍ଧିଆ ଖାଇବୁ? ଇଆଡ଼େ କୁଆଡ଼େ ଆସିଛୁ?
ମା, ବାବା, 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 ମାମା, ମାମା, କଣ ଗାବିଡ଼ି ପକଉଛି, ଦିନି ଗାବିଡ଼ି ପକଉଛି। କଳି ଲଗାଉଛି।
କଳି ଲଗାଉଛୁ? ଥାଉ ଧନ, ଥାଉ।
କରିଦଉଛି ଇନି ଭାଇନା।
ଥାଉ ଥାଉ, ସେ ଚାହିଁକି ପରା କଥା ହଉଛି। ତୁ ଚାଲ, ଆମେ ସିଆଡ଼େ ଯିବା ଭାରି।
ଓଇ, କଣ ହେଲା? କଣ ହେଲା?
ରାଗିଗଲାଣି ପୁଅ।
କେତେ କଥା ସେ କହିଲାଣି।
ଚାଇନାରେ।
ଓ ଆ ମାମା, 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 ମାମା।
ଚାଲ, ମୁଣ୍ଡ ଚାଲ, ରୋଷେଇ ଘରକୁ ଯିବା। ଦେଖିଲୁ ହେଇଗଲାଣି କଣ? ଯା, ଚାଲେ ଚାଲେ। ସବୁ ଚଢ଼ିଦେଲେ।
ଯାହା କରୁଛନ୍ତି ଆଉ କଣ ଜଗି ବସିଥିବା।
ପୁରା ବାରିପଟକୁ ଟିକେ ବିଲେଇ ବାଡ଼ିଲି, କମଳା ଗଛ ଦେଖିଲି, ଆସିଲି। ଚାଲ, ଶୋଇଥିଲା, ଉଠି ପଡ଼ିଲାଣି।